ଦରିଆ ପାରିରେ ବି ରହି ତାଙ୍କୁ କାଳିଆର ଡୋରି ଟାଣି ଆଣିଛି। କାଳିଆ ପ୍ରେମରେ ଆମେରିକୀୟ ଡାକ୍ତର ଦମ୍ପତି ନିଜ ଜନ୍ମମାଟିରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କାର ଅର୍ଥଦାନ କରିଛନ୍ତି। ନିଜେ ଉପସ୍ଥିତ ରହି ମନ୍ଦିର ଭୂମିପୂଜା ମଧ୍ୟ କରିଛନ୍ତି। ଯାଜପୁର ବ୍ଲକ ବେରୁଆଁ ପଞ୍ଚାୟତ ଜଗତପୁରରେ ଜଗନ୍ନାଥ ମନ୍ଦିର ପାଇଁ ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। ବେରୁଦା ମାଟିର ପୁଅ ଡାକ୍ତର ଭାସ୍କର ଚନ୍ଦ୍ର ନାୟକ, ପତ୍ନୀ ଇନ୍ଦ୍ରଜିତା ନାୟକ ଏହି ଭୂମିପୂଜାରେ ସାମିଲ ହୋଇଛନ୍ତି।
ମୋର ବାପା ଯିଏ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ମୋ ମା କହେ, ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ମୋତେ କାନ୍ଧରେ ବସାଇ ସେ ଗାଁରୁ ପୁରୀ ପର୍ଯ୍ୟନ୍ତ ନେଇଥିଲେ। ତାଙ୍କର କୃପା ନହେଲେ ଆମେ କିଛି କରିପାରିବା ନାହିଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ମହାନ ଦେବତା। କ୍ଷୁଦ୍ର ଗ୍ରାମରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବାକୁ ଚାହୁଁଛି। ଆଣ୍ଡ ଆମର ଯେଉଁ ଜଗତପୁରବାସୀର ଭାଇ ଓ ଭଉଣୀମାନେ ଯେପରି ସ୍ନେହ, ଶ୍ରଦ୍ଧା, ଭକ୍ତି ଦେଖାଇଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞ।
ଡକ୍ଟର ଭାସ୍କର ଚନ୍ଦ୍ର ନାୟକ ଏବଂ ତାଙ୍କ ଧର୍ମପତ୍ନୀ, ତାଙ୍କର ସଂକଳ୍ପ ଥିଲା ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ। ଯାହା ହଉ, ତାଙ୍କର ସଂକଳ୍ପ, ତାଙ୍କର ଇଚ୍ଛା ଯେଉଁଠି ହେଉନା କାହିଁକି, ଏଇ ଗାଁରେ ହେବାର ମାନେ ଥିଲା ବୋଧେ ସଂକଳ୍ପ, ମାନେ ଇଚ୍ଛା, ଭଗବାନଙ୍କର ଇଚ୍ଛା, ସେ ଜଗନ୍ନାଥଙ୍କର ଇଚ୍ଛା, ଏଇଠି ସେ ବାସ୍ତବ ରୂପ ଆଜି ଦେଇଛନ୍ତି। ଆଜି ଭୂମି ପୂଜା ହେଇଛି। ଆଗାମୀ ଦିନରେ ତାର ମନ୍ଦିର ନିର୍ମାଣ ହେବ। ଜଗତପୁର ଗ୍ରାମର ସମସ୍ତ ଗ୍ରାମବାସୀ ମଧ୍ୟ ତାକୁ ପୂର୍ଣ୍ଣ ସହଯୋଗ ପ୍ରଦାନ କରୁଛନ୍ତି।
ଜଗନ୍ନାଥ ପ୍ରେମ ହିଁ ତାଙ୍କୁ 17 ବର୍ଷ ତଳେ ଆମେରିକାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ମନ୍ଦିର ପାଇଁ ଗ୍ରାମର କିଛି ବ୍ୟକ୍ତି ଜମିଦାନ କରିଥିବା ବେଳେ ଭାସ୍କର ଏକ ଆକର୍ଷଣୀୟ ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କାର ଅର୍ଥଦାନ କରିଛନ୍ତି। ତେବେ ଏହି ମନ୍ଦିର ହେଲେ ସ୍ଥାନୀୟ ଅଞ୍ଚଳରେ ଧାର୍ମିକ ମନୋଭାବ ବଢ଼ିବା ସହ ଅଞ୍ଚଳର ମଧ୍ୟ ପରିଚୟ ବୃଦ୍ଧି ହେବ।
ଆମ ଏ ଆଖପାଖରେ କୌଣସି ଠାରେ ଜଗନ୍ନାଥ ମନ୍ଦିର ନାହିଁ। ଆମର ପ୍ରବାସୀ ଶ୍ରୀଯୁକ୍ତ ଭାସ୍କର ନାୟକଙ୍କର ଆନୁକୂଲ୍ୟରେ ଆମର ଏଠି ଗୋଟେ ମନ୍ଦିର ହେବାକୁ ଚାହୁଁଛି। ଏଣୁ ଭାସ୍କର ବାବୁ ଏବଂ ତାଙ୍କ ପତ୍ନୀକି ମୁଁ ନିବେଦନ କରୁଛି, ଏ ପୂର୍ଣ୍ଣାଙ୍ଗ ମନ୍ଦିର ଯେମିତି ସ୍ଥାପନ କରିବେ।
ଜଗନ୍ନାଥଙ୍କୁ ନେଇ ଅନେକ ଅନୁଭୂତି ବାଣ୍ଟିଛନ୍ତି ଭାସ୍କର। ତାଙ୍କ ବାପା ଓ ମା ଜଗନ୍ନାଥ ପ୍ରେମୀ। ପିଲାଟି ଦିନରୁ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ମଧ୍ୟ ଜଗନ୍ନାଥଙ୍କୁ ଭକ୍ତି ଓ ବିଶ୍ୱାସ କରୁଛନ୍ତି। ଜଗନ୍ନାଥଙ୍କ କୃପାରୁ ଭାସ୍କରଙ୍କ ଆଗାମୀ ଦିନ ସୁଖ ଓ ଶାନ୍ତିରେ ଭରି ଉଠୁ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।